ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ୍ ଠକେଇ ମାମଲାରେ ଦେଶର ଦୁଇ ପ୍ରମୁଖ ଘରୋଇ ବ୍ୟାଙ୍କ୍ ମୁଖ୍ୟଙ୍କୁ ସମନ। ବୃହତ୍ତମ ଘରୋଇ ବ୍ୟାଙ୍କ୍ ଆଇସିଆଇସିଆଇର ମୁଖ୍ୟ ଚନ୍ଦା କୋଚର ଏବଂ ଆକ୍ସିସ ବ୍ୟାଙ୍କ୍ ମୁଖ୍ୟ ଶିଖା ଶର୍ମାଙ୍କୁ ହାଜର ହେବାକୁ ସମନ ଜାରି କରିଛି ସିରିୟସ ଫ୍ରଡ୍ ଇନଭେଷ୍ଟିଗେସନ ଅଫିସ। ମୁମ୍ବାଇ ସ୍ଥିତ ଏସଏଫଆଇଓ କାର୍ଯାଳୟରେ ଆଜି ଅପରାହ୍ନରେ ହାଜର ହେବାକୁ ସମନରେ ନିର୍ଦ୍ଦେଶ ଦିଆଯାଇଛି। ୧୨ ହଜାର ୬ ଶହ କୋଟି ଟଙ୍କାର ପିଏନବି ଠକେଇର ମୁଖ୍ୟ ଅଭିଯୁକ୍ତ ଭଗୋଡା ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ତାଙ୍କ ମାମୁ ମୋହିତ ଚୋକ୍ସିଙ୍କ ମାମଲାରେ ଦୁଇ ବ୍ୟାଙ୍କରଙ୍କୁ ସମନ ହୋଇଥିବା ଜଣାପଡ଼ିଛି। ଗୀତାଞ୍ଜଳୀ ଗ୍ରୁପ୍କୁ ଦୁଇ ବ୍ୟାଙ୍କ ଋଣ ଦେଇଥିଲେ। ଆଇସିଆଇସିଆଇ ଗୀତାଞ୍ଜଳୀ ଗ୍ରୁପ୍ ଋଣକୁ ୧ ହଜାର କୋଟିକୁ ବଢାଇଥିବା ବେଳେ ଆକ୍ସିସ ବ୍ୟାଙ୍କ୍ ଗତବର୍ଷ ଦେଇଥିଲେ ୭ କୋଟି ଟଙ୍କା ଋଣ। ତେଣୁ ଚନ୍ଦା ଏବଂ ଶିଖାଙ୍କୁ ଏନେଇ ଏସଏଫଆଇଓ ଅଫିସିଆଲ ପଚରାଉଚରା କରିବେ। ଏମାନଙ୍କ ବ୍ୟତୀତ ଦେଶର ସର୍ବବୃହତ୍ ଋଣଦାତା ଭାରତୀୟ ଷ୍ଟେଟ୍ବ୍ୟାଙ୍କ୍ ମୁଖ୍ୟଙ୍କୁ ବି ପଚରାଉଚରା ପାଇଁ ଏସଏଫଆଇଓ ଡକାଯାଇପାରେ। ଋଣ ଜାଲିଆତି କରି ନୀରବ ଓ ମୋହିତ ଏବେ ଦେଶ ଛାଡ଼ି ପଳାଇଛନ୍ତି। ତେବେ ସେମାନଙ୍କୁ ଭାରତ ଆଣିବାକୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନୀରବ ଓ ମୋହିତଙ୍କ ଆର୍ଥିକ ଜାଲିଆତିର ଆଉ ଏକ ସୁରାକ ମିଳିଛି। ନୀରବ ଜାଲ କମ୍ପାନୀ କରି ଟଙ୍କା ଟ୍ରାନ୍ସଫର କରିଥିବାର ସୁରାକ ମିଳିଛି।